ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ରଥଯାତ୍ରା ଅବସରରେ ଗ୍ରାମର ବରିଷ୍ଠ ନାଗରିକ ଓ ଗ୍ରାମ ମୁଖ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅପରାହ୍ନରେ ରଥଟଣା ହେବା ପୂର୍ବରୁ କବି କୃପାସିନ୍ଧୁ ମହାନ୍ତିଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସେବକ ଅବସରପ୍ରାପ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର ଦାସ ଓ ଗ୍ରାମ ମୁଖ୍ୟ ଅନାଦିଚରଣ ବେହେରା ଯୋଗଦେଇ ଗ୍ରାମରେ 2000 ମସିହାଠାରୁ ଆରମ୍ଭ ହୋଇଥିବା ରଥଯାତ୍ରା ଗ୍ରାମର ଲୋକମାନଙ୍କ ମଧ୍ୟରେ ଭକ୍ତି ଭାବନା ସୃଷ୍ଟି କରିଥିବା ବେଳେ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିପାରିଛି। ଏଥିସହ ପରସ୍ପର ମଧ୍ୟରେ ଭାଇଚାରାର ସମ୍ପର୍କ ରଖିପାରିଛି ବୋଲି କହିଥିଲେ। ଏହି ସଭାରେ ବରିଷ୍ଠ ନାଗରିକ ଜୟରାମ ସେଠୀ, ପ୍ରତାପ ସିଂ ନାୟକ, ହରିଶଙ୍କର ପାତ୍ର, ମହେଶ୍ୱର ବାରିକ, ଦଶରଥ ମଲ୍ଲିକ, ରମେଶ ମହାଳିକ ଏବଂ ଗ୍ରାମ ମୁଖ୍ୟ ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ନାୟକ, ଅନାଦିଚରଣ ବେହେରା, ଦୁର୍ଗାଚରଣ ନାୟକ, ଗଦାଧର ମଲ୍ଲିକ, ରମାକାନ୍ତ ମହାଳିକ ଓ ଶିକ୍ଷକ କୃପାସିନ୍ଧୁ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅବସରପ୍ରାପ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର ଦାସ ସେବକ ରୂପେ ରଥରେ ଛେରା ପହଁରା କରିଥିଲେ। ଗ୍ରାମରେ ଏହି ରଥଯାତ୍ରା ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। ଗ୍ରାମର ମା ମଙ୍ଗଳା ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଉମାକାନ୍ତ ମହାଳିକ, ଚିନ୍ତାମଣି ସାହୁ, ଦୁର୍ଗାଚରଣ ନାୟକ, ସୁରେଶ ଚନ୍ଦ୍ର ନାୟକ, ହରିଚନ୍ଦ୍ର ନାୟକ ପ୍ରମୁଖଙ୍କ ସହ କର୍ମକର୍ତ୍ତାମାନେ ରଥଟଣା ସମୟରେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ରଥ ପରିଚାଳନା କମିଟିର କର୍ମକର୍ତ୍ତା ଲମ୍ବୋଦର ବେହେରା, ମାନସ ମହାଳିକ, ବଳରାମ ବାରିକ, ମୃତ୍ୟୁଞ୍ଜୟ ସେଠୀ, ବୃନ୍ଦାବନ ମହାଳିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।